ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାପସ, ଆପଣ ଦେଖୁଛନ୍ତି ଟିଟିଏସ୍ ବାୟୋଫ୍ଲକ୍ ଫିସ୍ ଫାର୍ମିଂ ବାଲେଶ୍ୱର। ତ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ବାୟୋଫ୍ଲକ୍ ବିଷୟରେ ଏବଂ ନୂଆ ନୂଆ ଚାଷ ବିଷୟରେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଖେଇଦେବୁ ଭିଡ଼ିଓ ସବୁ, ଭଲ ଭଲ ଭିଡ଼ିଓ। ତ ଆଜି ଭିଡ଼ିଓଟି ଆମେ ଡିସ୍କସ୍ କରିବୁ ଏକ୍ୱାପୋନିକ୍ ବିଷୟରେ, ଆପଣ କେମିତି ବିନା ମାଟିରେ ପରିବା ଚାଷ କରାଯାଏ। ଆପଣ ତ ଶୁଣିଥିବେ ହାଇଡ୍ରୋପୋନିକ୍ ଏବଂ ଏକ୍ୱାପୋନିକ୍। ହାଇଡ୍ରୋପୋନିକ୍ ହେଉଛି ଯେଉଁ ତା ଫାର୍ମିଂ ଅଲଗା, ଏକ୍ୱାପୋନିକ୍ ଫାର୍ମିଂ ଅଲଗା। ଅଲଗା କ'ଣ କ'ଣ? ହାଇଡ୍ରୋପୋନିକ୍ ହେଉଛି ଯେଉଁ ତା ଯେଉଁ ପାଣି ରହୁଛି, ସେଇଠି ନ୍ୟୁଟ୍ରିସନ୍ ମିଶାଯାଏ। କିନ୍ତୁ ଏକ୍ୱାପୋନିକ୍ରେ ଆପଣ ଯେଉଁ ବାୟୋଫ୍ଲକ୍ ମତ୍ସ୍ୟ ଚାଷ କରୁଛନ୍ତି, ସେଇ ପାଣି ଯେଉଁ ନ୍ୟୁଟ୍ରିସନ୍ ଅଛି, ସେଇ ପାଣି ଦ୍ୱାରା ଆପଣ ଏକ୍ୱାପୋନିକ୍ ମାନେ ବିନା ମାଟିରେ ପରିବା ଚାଷ କରିପାରିବେ। ଏବଂ ଏଇ ଯେଉଁ ଏକ୍ୱାପୋନିକ୍ ଫାର୍ମିଂ, ଏଥିରେ ଆପଣଙ୍କୁ କୀଟନାଶକ ଔଷଧ ଏବଂ ସାର କିଛି ବି ୟୁଜ୍ କରିବାକୁ ପଡ଼ିବନି। ଇଏ ହେଉଛି ଜୈବିକ ପଦ୍ଧତି ପରିବା ଚାଷ। ତ ଚାଲନ୍ତୁ ଜାଣିବା ଆଜି କେମିତି ଆପଣ ବିନା ମାଟିରେ ପରିବା ଚାଷ କରିପାରିବେ ବାୟୋଫ୍ଲକ୍ କଲଚର ସହିତ। ତ ମୁଁ ଗତ ବର୍ଷ ଯେଉଁ ଏକ୍ୱାପୋନିକ୍ ଫାର୍ମିଂ ଗୋଟେ ଛୋଟ ପ୍ରୋଜେକ୍ଟ କରିକି ମୁଁ ଟ୍ରାଏଲ୍ ବେସିସ୍ରେ କରିଥିଲି। ତ ମୁଁ ନିଜେ ସକ୍ସେସ୍ ପାଇଲି ଏବଂ ମୁଁ ଯେଉଁ ପ୍ରାକ୍ଟିକାଲ୍ କରିଲି, ତା ଗୋଟେ ସର୍ଟ ଭିଡ଼ିଓ ବନେଇକି ମୁଁ ୟୁଟ୍ୟୁବରେ ମୋ ଚ୍ୟାନେଲରେ ଅପଲୋଡ଼ କଲି। ତ ବହୁତ କମେଣ୍ଟ ଆସିଥିଲା, ୟା ବିଷୟରେ ଟିକେ ଜଣାନ୍ତୁ। ତ ସେଇଥିପାଇଁ ଭିଡ଼ିଓଟି ଆଜି ବନଉଛି। ତ ସେ ଭିଡ଼ିଓରେ ବି ମଧ୍ୟ ମୁଁ ଭିଡ଼ିଓରେ ଆଡ଼୍ କରିଦେବି, ଆପଣ ଦେଖିପାରିବେ ମୁଁ କେଉଁ ଗଛ ଲଗେଇଥିଲି, କେମିତି କରିଥିଲି। ମୁଁ ଲଙ୍କା ଗଛ ଲଗେଇଥିଲି ଏବଂ ସକ୍ସେସ୍ ବି ପାଇଲି। ଲଙ୍କା ଫଳ ବି ବହୁତ ଭଲ ହେଇଥିଲା। ତ ଚାଲନ୍ତୁ ଜାଣିବା କେମିତି କ'ଣ ଆପଣ ଏକ୍ୱାପୋନିକ୍ ଷ୍ଟାର୍ଟ କରିବେ। ତ ଦର୍ଶକ ବନ୍ଧୁ, ଇଏ ଆପଣ ଦେଖିପାରୁଥିବେ, ଏକ୍ୱାପୋନିକ୍ ସର୍ବପ୍ରଥମେ ଷ୍ଟାର୍ଟ କରିବା ହେଲେ ଇଏ ଯେଉଁ ପାଇପ୍ ଦେଖୁଥିବେ, PVC pipe. ତ ଏଇଭଳି ଗୋଟେ ଆପଣଙ୍କୁ ଗୋଟେ 4 ଇଞ୍ଚ PVC pipe ଆଣିବାକୁ ପଡ଼ିବ। 20 ଫୁଟ PVC pipe ଆସୁଛି। ୟାର ଦାମ ପାଖାପାଖି ଆସିଯିବ ଆପଣଙ୍କୁ 700 800 ଟଙ୍କାରେ ଆପଣ ଗୋଟେ PVC pipe ଆଣିପାରିବେ। ଏବଂ ତା ସହିତ ଦରକାର ଗୋଟେ ଏଣ୍ଡ କ୍ୟାପ୍ ଏବଂ ଆଉ ଗୋଟେ ଦରକାର ହେଉଛି ଯେଉଁ ସକେଟ୍। ସକେଟ୍ ବି ମଧ୍ୟ ମୁଁ ଦେଖେଇ ଦେଉଛି। ଇଏ ଦେଖିବା ତ ଏଣ୍ଡ କ୍ୟାପ୍ରେ କେମିତି ସକେଟ୍ଟି ଲଗା ହେଇଛି, ଏଇ ସକେଟ୍ ଗୋଟେ ଦରକାର। ତ ଟୋଟାଲ୍ ଆପଣଙ୍କର ଯଦି ପାଇପ୍ ଖର୍ଚ୍ଚ ଧରି ଆପଣଙ୍କ ଖର୍ଚ୍ଚ ଆସିବ 800 900 ଟଙ୍କା ଟୋଟାଲ୍ ଖର୍ଚ୍ଚ ଆସିବ। ଏବଂ ପାଇପ୍ ସହିତ ଆଉ ଗୋଟେ ଜିନିଷ ଦରକାର, ଏକ୍ୱାରିୟମ୍ ସାମାର୍ସେଲ୍ ମୋଟର। ତ ଏକ୍ୱାରିୟମ୍ ସାମାର୍ସେଲ୍ ମୋଟର ଆପଣ ଆମାଜନ୍ ଅନଲାଇନ୍ରେ ମଗେଇ ପାରିବେ। 300 ଟଙ୍କା 400 ଟଙ୍କାରେ ଆପଣ ମୋଟର ପାଇଯିବେ। ଏବଂ ତା ସହିତ ଦରକାର ଯେଉଁ ଗ୍ରୀନ୍ କଲର୍, ସବୁଜ କଲର୍ ପାଇପ୍ ଦେଖୁଥିବେ, ତା ପାଇଁ ସେଇ ପାଇପ୍ ବି ମଧ୍ୟ ଦରକାର। ତ ଟୋଟାଲ୍ ଆପଣଙ୍କୁ ଏଇ ପ୍ରୋଜେକ୍ଟ ଯଦି ଟ୍ରାଏଲ୍ ବେସିସ୍ରେ କରିବା ପାଇଁ ଚାହୁଁଛନ୍ତି, ଟୋଟାଲ୍ ଆପଣଙ୍କ ଖର୍ଚ୍ଚ ଆସିଯିବ 1000 1500 ଟଙ୍କା ଭିତରେ ଟୋଟାଲ୍ ଆପଣଙ୍କ ଖର୍ଚ୍ଚ ଆସିଯିବ ଏଇ ପ୍ରୋଜେକ୍ଟ ପାଇଁ। ତ ଯେଉଁ PVC pipe, 4 inch PVC pipe ଆଣିଲା ପରେ ଆପଣ ପ୍ରଥମେ ଯେଉଁ ହୋଲ୍ କରାହେଇଛି ଦେଖିପାରୁଥିବେ, ସେଇଭଳି ହୋଲ୍ କରିବା ପାଇଁ ପଡ଼ିବ। ହୋଲ୍ ମାପ ହେଉଛି ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ପ୍ଲାଷ୍ଟିକ୍ glass ଆସୁଛି, ତ ସେଇ ଗ୍ଲାସ୍ ଯେମିତି ତା ଭିତରେ ପଶିପାରିବ, ସେଇଭଳି ମାପରେ ଆପଣ ସେଇ ହୋଲ୍ଟାକୁ କରିବେ। ତ ନେକ୍ସଟ ଆପଣଙ୍କୁ ପ୍ଲାଷ୍ଟିକ୍ ଗ୍ଲାସ୍ ଆଣିବାକୁ ପଡ଼ିବ। ଯେତିକି ଗଛ ଲଗେଇବେ, ସେଇ ଅନୁସାରେ ଗ୍ଲାସ୍ ଆଣିବେ। ତ ଗ୍ଲାସ୍ ଆଣି ସାରିଲା ପରେ ଆପଣ ସେ ଗ୍ଲାସ୍ ଗୁଡ଼ିକୁ ଯେମିତି ଭିଡ଼ିଓ ଦେଖୁଛନ୍ତି, ତାକୁ ଡିଜାଇନ୍ କରାଯାଇଛି, କଣା କରାହେଇଛି ଯେମିତି, ତ ସେଇଭଳିଆ ତାକୁ କଣା କରିବା ପାଇଁ ପଡ଼ିବ, କାହିଁକିନା ସେ କଣା ବାଟେ ହିଁ ଗଛର ଚେର ବାହାରିବ। ତ ସେଇଭଳି କଣା କରିବା ପାଇଁ ପଡ଼ିବ। ତ ଏବେ ଜାଣିବା ଦର୍ଶକ ବନ୍ଧୁ, ଯେଉଁ ପାଇପ୍ ଆପଣ କେମିତି ସେଟଅପ୍ଟା ବସେଇବେ, ଏବେ ସେଇ ବିଷୟରେ ଜାଣିବା। ତ ଇଏ ଦେଖିବା ତ ମୁଁ କେମିତି ପାଇପ୍ଟିକୁ ସେଟଅପ୍ ବସେଇଛି, ବାଉଁଶ ଯେମିତି ମୁଁ ଟେଣ୍ଟ କରିକି ବସେଇଛି ସେଟଅପ୍ଟିକୁ। ତ ଆପଣ ଚାହିଁଲେ ବାଉଁଶରେ ସାଇଡ଼୍ରେ, ଟାଙ୍କି ସାଇଡ଼୍ରେ ଆପଣ ତାକୁ ସାଇଡ଼୍ରେ ବାନ୍ଧି ପାରିବେ, ଯେମିତି ମୁଁ ଗତ ବର୍ଷ ଯେଉଁ ଭିଡ଼ିଓ ମୁଁ ଯେମିତି ସିଷ୍ଟମ୍ ବନେଇଲି, ଯେଉଁ ଭିଡ଼ିଓଟି ଦେଖିପାରୁଥିବେ, ସେଭଳି ସିଷ୍ଟମ୍ କରିପାରିବେ। ନହେଲେ ମୁଁ ଯେମିତି ଏବେ ଦେଖୁଛନ୍ତି, ସେଇଭଳି ସିଷ୍ଟମ୍ ବି କରିପାରିବେ। ଯେମିତି ଚାହିଁଲେ ଆପଣ କରିପାରିବେ, କିଛି ସେଥିରେ ଅସୁବିଧା ନାହିଁ। କିନ୍ତୁ ୟାର ସିଷ୍ଟମ୍ ହେଉଛି ଆପଣଙ୍କୁ ଗୋଟେ ବାଲ୍ଟି ଆଣିବାକୁ ପଡ଼ିବ। ତ ଯେମିତି ସେ ବାଲ୍ଟିରେ 20-25 ଲିଟର ପାଣି ରଖିପାରୁଥିବେ, କିମ୍ବା ତା ବଦଳରେ କିଛି ଗୋଟେ କୁଣ୍ଡ ବି କଲେ ହେବ। ମୋ ଯେଉଁ ବାଲ୍ଟି ଅଛି, ଏ ବାଲ୍ଟି ହେବ ନାହିଁ, କିନ୍ତୁ ମୁଁ ୟା ବଦଳ ମୋ ଗୋଟେ କୁଣ୍ଡ ଅଛି, ଛୋଟ ଟାଙ୍କି ଭଳି, ସେଇ ଟାଙ୍କିଟା ବସେଇବି। ଇଏ ଆପଣଙ୍କୁ ଦେଖିବା ପାଇଁ ବାଲ୍ଟିଟା ରଖେଇଛି। ତ ଦର୍ଶକ ବନ୍ଧୁ, ଆପଣ ଯେଉଁ ଦେଖୁଛନ୍ତି ଏକ୍ୱାରିୟମ୍ ଯେଉଁ ପାଇପ୍ଟି ଫିଟିଂ ହେଇଛି, ଗ୍ରୀନ୍ କଲର୍ ପାଇପ୍, ତ ସେଇଭଳି ଆପଣ ଫିଟିଂ କରିବେ ଏବଂ ଏକ୍ୱାରିୟମ୍ ମଟରଟିକୁ ସେ ଟାଙ୍କିରେ ରଖିଦେବେ। ଯେଉଁ ପାଇପ୍ଟା ଆସିଛି ଦେଖିପାରୁଥିବେ। ତ ଯେଉଁ ଦେଖୁଛନ୍ତି ପାଇପ୍ଟା, ତ ଏ ପାଇପ୍ଟା ମୋର ଲାଷ୍ଟ ପାଇପ୍ ଲାଷ୍ଟ ଯାଏଁ ପାଉନାହିଁ, କାହିଁକିନା ବହୁତ ଛୋଟ ଅଛି, ମୁଁ ତ ଲଗେଇ ନାହିଁ, ମୁଁ ଲଗେଇବି। କିନ୍ତୁ ସେଇ ପାଇପ୍ଟା ଆସିକି ଆପଣଙ୍କ ଲାଗିବ କେଇଠି କ'ଣ ଆପଣ ଲାଗିବ ହେଉଛି ଯେଉଁ ପାଇପ୍ର ଲାଷ୍ଟ ମୁଣ୍ଡ ଯେଉଁ ଏଇ ଯେଉଁ ଦେଖୁଛନ୍ତି ସକେଟ୍ଟି, ତ ଏଇ ଯେଉଁ ସକେଟ୍ଟି ଦେଖୁଛନ୍ତି, ଏଇ ସକେଟ୍ରେ ହିଁ ଲାଗିବ। ତାହେଲେ ଆପଣ ଯେଉଁ ଟାଙ୍କିରେ ପାଣି ରଖିବେ, ସେଇ ପାଣିଟିକୁ ସେ ଏପଟେ ଦେଇକି ପାଇପ୍ ଦେଇକି ରୋଟେସନ୍ କରେଇବ। ତ ପାଣି ଯାଇ ଆପଣ ଯେଉଁ ଟାଙ୍କିରେ ପାଣି ରଖିଛନ୍ତି, ସେ ଟାଙ୍କିରେ ହିଁ ପାଣି ଯାଇ ପଡ଼ିବ, ପୁଣି ପାଣିଟିକୁ ରୋଟେସନ୍ ହିଁ ହେବ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏକ୍ୱାପୋନିକ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ବାୟୋଫ୍ଲକ୍ ଟାଙ୍କିରେ ମାଛ ବଡ଼ ରହିବା ଆବଶ୍ୟକ। ଯଦି ମାଛ ଛୋଟ ଥିବ, ତାହେଲେ ଆପଣ ଏକ୍ୱାପୋନିକ୍ କରିପାରିବେନି, କାହିଁକିନା ଯେଉଁ ପାଣିର ୱେଷ୍ଟେଜ୍ରେ ହିଁ, ସେଇ ୱେଷ୍ଟେଜ୍ରେ ହିଁ ଆପଣ ପରିବା ଚାଷ କରିପାରିବେ।
ତ ଦର୍ଶକ ବନ୍ଧୁ, ଆଜି ଏଇ ଭିଡ଼ିଓ ମଧ୍ୟ ଆପଣ ଜାଣିପାରିଲେ ଏକ୍ୱାପୋନିକ୍ ପାଇଁ କେମିତି ଆମେ ପ୍ରୋଜେକ୍ଟ ତିଆରି କରିବା। ତ ଆଜି ଭିଡ଼ିଓରେ କେବଳ ଏତିକି ହିଁ। ତ ପୁଣି ନେକ୍ସଟ ଭିଡ଼ିଓରେ ଆସିବ ଆପଣ ଏକ୍ୱାପୋନିକ୍ କେମିତି ପ୍ଲାଣ୍ଟେସନ୍ ନିଜେ ତିଆରି କରିବେ, ସିଡ଼୍ ଲଗେଇ କେମିତି କ'ଣ ଗଛଟାକୁ ବଡ଼ କରିକି କେମିତି ଗଛ ଲଗାଯିବ, ସବୁକିଛି ପ୍ରୋସେସ୍ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓ ଏକ୍ୱାପୋନିକ୍ ବିଷୟ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଆମ ଚ୍ୟାନେଲ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।